ଦେଖନ୍ତୁ, ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୋଟେ ଭର୍ଡିକ୍ଟ ଦେଇଛନ୍ତି ଏବଂ ଜିଲ୍ଲା ୱାରି କରିବା ପାଇଁ ଲିଷ୍ଟ ଡାଇରେକ୍ସନ୍ ଦେଇଛନ୍ତି ଓସେପାକୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ସେଥିପାଇଁ ଆମେ ତ ତାକୁ କଣ୍ଟ୍ରୋଭର୍ସିଆଲ କରିପାରିବା ନାହିଁ। ଯେହେତୁ ଇଲେକ୍ସନ୍ ପୂର୍ବରୁ ସରକାର ଚାହୁଁଥିଲେ ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଦେବେ ଏବଂ ସ୍କୁଲରେ ଯେଉଁ ଜୁନିୟର ଟିଚରର ଆବଶ୍ୟକତା ଥିଲା ଫୁଲଫିଲ୍ କରିବା ପାଇଁ, ଆମେ ପ୍ରଥମରୁ ଆପଣ ଦେଖିବେ ତାର ଯେଉଁ ପ୍ରୋସେସ୍କୁ ମଧ୍ୟ ଆମେ ବିରୋଧ କରିଥିଲୁ। ଆପଣ ଆମର ଭର୍ସନ୍ ଶୁଣିବେ, କାହିଁକିନା ସେଇଟା ଯେମିତି ଗୋଟେ କଣ୍ଟ୍ରାକ୍ଚୁଆଲର ଅପର ଭର୍ସନରେ ଜୁନିୟର ଟିଚରକୁ ଆପଏଣ୍ଟମେଣ୍ଟ କରାଯାଉଥିଲା। କିନ୍ତୁ ଯେହେତୁ ଏବେ ଜିଲ୍ଲାୱାରି କରିଛନ୍ତି, ଉଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ତାର ତ ପ୍ରୋସେସଟାକୁ ତ ଭୁଲ କହିନାହାନ୍ତି, କାହିଁକିନା ପ୍ରୋସେସଟାକୁ ଆମେ ଭୁଲ କହିଥିଲୁ ଏବଂ ତାର ଯେଉଁ ଅଛି କ୍ରାଇଟେରିଆ ଅଛି ଟିଚର ଆପଏଣ୍ଟମେଣ୍ଟର, ତାକୁ ମଧ୍ୟ କହୁଥିଲୁ ଯେ ତାକୁ ଟିକେ ପରିବର୍ତ୍ତନ କରାଯାଉ। କିନ୍ତୁ ଯେହେତୁ ଗୋଟେ ପ୍ରୋସେସରେ ଶେଷ ହୋଇଯାଇଛି, ଆମେ ତାକୁ ଆଉ କଣ୍ଟ୍ରୋଭର୍ସି କରିବାକୁ ଚାହୁଁନୁ। କିନ୍ତୁ ଯେହେତୁ ଉଚ୍ଚ ନ୍ୟାୟାଳୟ ଏଭଳି ଗୋଟେ ସମୟରେ ଦେଇଛି, ଜଲ୍ଦି ଜଲ୍ଦି ତାକୁ ରେକ୍ଟିଫାଏ କରାଯାଉ ଏବଂ ତୁରନ୍ତ ତାକୁ ଆପଏଣ୍ଟମେଣ୍ଟ ଦିଆଯାଉ। ଯଦି ଆପଏଣ୍ଟମେଣ୍ଟ ନଦେବେ କ'ଣ ହେବ ନା, କୋଡ଼ ଆପଏଣ୍ଟମେଣ୍ଟ ଆସିଗଲେ ଆମ ପିଲାମାନେ ପାଖାପାଖି 3-4 ମାସ ଡିପ୍ରାଇଭ୍ଡ ହେଇଯିବେ ତାଙ୍କର ଏଜୁକେସନରୁ। ଦେଖନ୍ତୁ, ସରକାରୀ ପ୍ରୋସେସର ଗୋଟେ ସିଷ୍ଟମ୍ ଅଛି, ଯେମିତି ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ପ୍ରୋସେସରେ ଆସିବେ, ସେମାନେ ତାଙ୍କ ଓପିନିଅନ୍ ନେବେ ଏବଂ ଡିପାର୍ଟମେଣ୍ଟ ତାକୁ କରିବ। ତେଣୁ ଇଏ ଗୋଟେ ପ୍ରୋସେସରେ ସରକାରୀ ସିଷ୍ଟମ୍ ତ ଆପଣ ଜାଣିଛନ୍ତି, ସେ ସରକାରୀ ସିଷ୍ଟମ୍ ମଧ୍ୟରେ ବନ୍ଧା ଅଛି। କିନ୍ତୁ ଅନୁପମ ଶାହ ଯାହା ଆଜି ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେ କହିଛନ୍ତି ଯେ କେବଳ ଜିଲ୍ଲା ୱାରି ଯେଉଁ ଆପଣଙ୍କର ଯେଉଁ ଇନଲିଷ୍ଟ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେ କେଉଁଠୁ ନା କେଉଁଠୁ ଗୋଟେ ଖବର ପାଇଛନ୍ତି। ଯେହେତୁ କପି ଆସିନି, ସେ କେମିତି ଖବର ପାଇଲେ? କେଉଁଠୁ ଆଡ଼ଭୋକେଟ୍ ଜେନେରାଲ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ତାଙ୍କୁ ଫୋନ୍ କରିକି ଏ କଥା କହିଛନ୍ତି, ସେଥିପାଇଁ ସେ ଅପଡ଼େଟ୍ ଦେଇଛନ୍ତି। ମୁଁ ଆଶା କରିବି ଯେ ତୁରନ୍ତ ଓସେପାକୁ ସବମିଟ୍ କରୁ ଏବଂ 2-3 ଦିନ ଭିତରେ ତାକୁ ପ୍ରୋସେସକୁ କମ୍ପ୍ଲିଟ୍ କରୁ। ନହେଲେ ପିଲାମାନେ ଆଉ ଆପଏଣ୍ଟମେଣ୍ଟ ପାଇକି ଜୁନିୟର ଟିଚରମାନେ ଆଉ ଯେଉଁ ଇଲେକ୍ସନ୍ ପ୍ରୋସେସ୍ ପୁଣି କୋଡ଼ ଅଫ୍ କଣ୍ଡକ୍ଟ ଉଠିଲା ବେଳକୁ ଜୁନ୍ ହେଇଯିବ। ଜୁନ୍ ହେଲେ ଆପଣ ଏଇ ଯେଉଁ ନୂଆ ଏକାଡେମିକ୍ କ୍ୟାଲେଣ୍ଡର ଆରମ୍ଭ ହେବ ନେକ୍ସଟ ଏପ୍ରିଲ ମାସରୁ, ସେଥିରେ ପିଲାମାନେ ଆମର ବେନିଫିଟ୍ ପାଇବା ପାଇଁ ଲାଗୁଛି କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ରହିଯିବ। ତୁରନ୍ତ ଓସେପାକୁ କରିଦେବା ଆବଶ୍ୟକତା ଅଛି। ଦେଖନ୍ତୁ, ଏଇଟାକୁ ତ ମୋ ହିସାବରେ ଠିକ୍ ଅଛି, କାହିଁକିନା ଆପଣ କୋର୍ଟ ତ ବହୁତ ତର୍ଜମା କରିକି ଦେଇଛି। ଆପଣ ଦେଖିବେ ଯେଉଁ ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରାଯାଇଥିଲା, କେଉଁ ଜିଲ୍ଲାୱାରି ଯେହେତୁ ଡିମାଣ୍ଡ କରାହେଉଥିଲା, ହାଇକୋର୍ଟକୁ ଯାଇଥିଲେ ଆମର ସେଇ ଛାତ୍ରଛାତ୍ରୀମାନେ ଯେଉଁମାନେ ପାଇଛନ୍ତି ସେଇମାନେ ଯାଇଥିଲେ। ତେଣୁକରି ଏଇଟା ଆମ ମତରେ ଏଇଟା ବହୁତ ଠିକ୍ ଅଛି, ଆକୁ ବିଲକୁଲ କଣ୍ଟ୍ରୋଭର୍ସି କରିବା ଉଚିତ ନୁହଁ। ମାନ୍ୟବର କୋର୍ଟଙ୍କର ଜଜମେଣ୍ଟକୁ ଆମେ ସମର୍ଥନ କରୁଛୁ।